ଡିଜେ ଉପରେ ମୁଁ ୟୁଥ୍ ମାସମାନଙ୍କୁ, ଯାଜପୁରବାସୀମାନଙ୍କୁ ବି ଅନୁରୋଧ କରୁଛି ଯେ ସେମାନେ ଏଇ ଯେଉଁ ଡିଜେ ଉପରୁ ତାଙ୍କର ଏଇଟା ହଟେଇକି ପାରମ୍ପରିକ ବାଦ୍ୟ ବା ଯେକୌଣସି ଗୋଟେ ବାଦ୍ୟ ହଉ, ସେଥିରେ ସେମାନେ ମନୋନିବିଗ୍ନ କରନ୍ତୁ। ମୋ ନାଁ ହେଲା ଅଶୋକ କୁମାର ବିଶ୍ୱାଳ। ଆମ ପୂଜା କମିଟି ହେଉଛି କିଆନାଳିକୁଳ କାଳୀ ପୂଜା କମିଟି। ଡିଜେ ଉପରେ ବର୍ତ୍ତମାନ ଡିଜେଟା ଯେଉଁ ବ୍ୟାନ୍ ହେଇଛି, ସୁପ୍ରିମକୋର୍ଟ ତ ତାକୁ ବନ୍ଦ କରିଛନ୍ତି। ତେଣୁ ଏଇଟା ଯଥା ଇଏ, ତେଣୁ ଡିଜେ ଯେଉଁ ବନ୍ଦ ହେଇଛି, ଏଇଟା ଠିକ୍ ନିଷ୍ପତ୍ତି ନିଆଯାଇଛି। ମାନେ ବର୍ତ୍ତମାନ ଯାହାର ଧର ଫ୍ୟାମିଲି ମାନେ ଧର କାହାର ଗୋଟେ ହାର୍ଟ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି କି ଅଦର କିଛି ଡିଜିଜ୍ ଅଛି, ଏଇ ଯେଉଁ ଡିଜେ ସାଉଣ୍ଡ ଦ୍ୱାରା ଯାହାଦ୍ୱାରା କି ତାଙ୍କର ଆହୁରି ଅସୁବିଧା, ଅସୁସ୍ଥତା ହେଇପଡ଼ୁଛନ୍ତି। ଆଉ ଆମର 8 ତାରିଖ ଦିନ ଭସାଣି, ଆମର ପାରମ୍ପରିକ ଯେଉଁ ବାଦ୍ୟ ଇଏ ଦ୍ୱାରା ଆମର ଭସାଣି ଉତ୍ସବ ସମାପିତ ହେବ। ଏ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଡିଜେ ଉପରେ ମୁଁ ୟୁଥ୍ ମାସମାନଙ୍କୁ, ଯାଜପୁରବାସୀମାନଙ୍କୁ ବି ଅନୁରୋଧ କରୁଛି ଯେ ସେମାନେ ଏଇ ଯେଉଁ ଡିଜେ ଉପରୁ ତାଙ୍କର ଏଇଟା ହଟେଇକି ପାରମ୍ପରିକ ବାଦ୍ୟ ବା ଯେକୌଣସି ଗୋଟେ ବାଦ୍ୟ ହଉ, ସେଥିରେ ସେମାନେ ମନୋନିବିଗ୍ନ କରନ୍ତୁ।